ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଜୟ ମହାକାଲି ଆୟ ଗୋର୍ଖାଲି, ଏହି ନାରା ଭାରତର ନୁହେଁ, ଗୋର୍ଖା ରେଜିମେଣ୍ଟର। ଆଉ ଏ କାହାଣୀ ହେଉଛି ସାହସୀ ଯବାନ ମେଜର ଜେନେରାଲ ଇଆନ୍ କାର୍ଡୋଜ, ଯିଏକି ଯୁଦ୍ଧ କ୍ଷେତ୍ରରେ ନିଜ ହାତରେ ନିଜ ବିଖଣ୍ଡିତ ଗୋଡ଼କୁ କାଟି ଦେଇଥିଲେ। ତେବେ ଚାଲନ୍ତୁ ଜାଣିବା ସେହି ଦୁଃସାହସୀ ଯବାନ ମେଜର ଜେନେରାଲ ଆଇନ୍ କାର୍ଡୋଜଙ୍କ ବିଷୟରେ। 1971 ମସିହାର କଥା। ଭାରତ ଏବଂ ପାକିସ୍ତାନ ଭିତରେ ଘମାସାନ ଯୁଦ୍ଧ ହେଉଥିଲା। ସେହି ସମୟରେ ଇଆନ୍ ପଞ୍ଚମ ଗୋର୍ଖା ରାଇଫଲର ଚତୁର୍ଥ ବାଟାଲିୟନରେ ଥିଲେ। ପାକିସ୍ତାନ ସହ ହେଉଥିବା ଯୁଦ୍ଧରେ ପାକିସ୍ତାନ ପଟରୁ ଆସିଥିବା ପ୍ରଥମ ସେନା ଗୋର୍ଖା ରେଜିମେଣ୍ଟର ଥିଲା। ମେଜର ଜେନେରାଲ ଇଆନ୍ କାର୍ଡୋଜଙ୍କ ଗୋର୍ଖା ରାଇଫଲ ସିଲହଟରେ ଯୁଦ୍ଧ ଲଢ଼ୁଥିଲା, ଯାହାକି ପୂର୍ବ ପାକିସ୍ତାନରେ ଥିଲା। ଯେତେବେଳେ କାର୍ଡୋଜ ଡିଫେନ୍ସ ସର୍ଭିସ କଲେଜ ୱେଲିଂଟନରେ ଟ୍ରେନିଂ ନେଉଥିଲେ। ଯୁଦ୍ଧ ସମୟରେ ଯେତେବେଳେ ସେନା ପାକିସ୍ତାନ ସେନା ସହ ଲଢ଼ୁଥିଲା, ସେହି ସମୟରେ ସେନାର ଜଣେ ଅଫିସର ଶହୀଦ ହୋଇଯାଇଥିଲେ। ସେତେବେଳେ ତାଙ୍କ ସ୍ଥାନରେ ଇଆନ୍ କାର୍ଡୋଜଙ୍କୁ ଯୁଦ୍ଧ କ୍ଷେତ୍ରକୁ ପଠାଗଲା। କାର୍ଡୋଜଙ୍କୁ ତାଙ୍କ ଗୋର୍ଖା ସାଥୀ କାର୍ତୁଜ ସାହେବ କହୁଥିଲେ, କାରଣ ତାଙ୍କ ନାମ ଉଚ୍ଚାରଣ କରିବା ମୁସ୍କିଲ ହେଉଥିଲା। ମେଜର ଜେନେରାଲ ଇଆନ୍ କାର୍ଡୋଜ ଭାରତୀୟ ସେନା ହେଲିବନ ଅପରେସନରେ ବି ଭାଗ ନେଇଥିଲେ। ସିଲହଟ ଯୁଦ୍ଧରେ ମେଜର ଜେନେରାଲ ଇଆନଙ୍କ ଟିମ୍କୁ ଭାରୀ ଗୋଳାବାରୁଦର ସାମ୍ନା କରିବାକୁ ପଡୁଥିଲା। ଆଗରେ ପାକିସ୍ତାନର ବହୁତ ବଡ଼ ସେନା ଥିଲା, ଏପଟେ ଭାରତ ପାଖରେ ଏକ ଛୋଟ ସେନାବାହିନୀ ଥିଲା। ଲଗାତାର ପାକିସ୍ତାନ ସେନା ସହ ସେ ଲଢ଼ି ଚାଲିଥିଲେ। ଖାଦ୍ୟ ଏବଂ ଗୋଳାବାରୁଦ ଶେଷ ହେଉଥିଲା, କିନ୍ତୁ ସେନା ସେହିପରି ଲଢ଼ି ଚାଲିଲେ ଏବଂ ରିଇନଫୋର୍ସମେଣ୍ଟର ଅପେକ୍ଷା କରିଚାଲିଲେ। ସେନାବାହିନୀକୁ କୁହାଯାଇଥିଲା କି 48 ଘଣ୍ଟାରେ ବହୁତ ବଡ଼ ପଲଟନ ଆସିଯିବ, କିନ୍ତୁ ଏପରି ହେଲା ନାହିଁ। ଏହିପରି 10 ଦିନ ଯାଏଁ ଲଢ଼େଇ ଜାରି ରହିଲା। ମେଜର ଇଆନ୍ ବାଟାଲିୟନଙ୍କ ପାଖରେ ସାମଗ୍ରୀ କମ୍ ହେଉଥିଲା। ଏହାରି ଭିତରେ ପାକିସ୍ତାନ ଏବଂ ଭାରତର ସୈନ୍ୟଙ୍କ ପାଖରେ ଏକ ଖବର ପହଞ୍ଚିଲା, ସିଲହଟରେ ଗୋର୍ଖାର ପୁରା ବଡ଼ ବ୍ରିଗେଡ୍ ପହଞ୍ଚି ସାରିଛି। ଇଆନ୍ ତାଙ୍କ ସାଥୀମାନଙ୍କୁ କହିଲେ କି ଆମେ ଏବେ ବ୍ରିଗେଡ୍ ପରି କାମ କରିବା। ଏହାପରେ ଫାୟାରିଂ ଆରମ୍ଭ ହୋଇସାରିଥିଲା। 1000 ପାକିସ୍ତାନୀ ସୈନିକ ଆତ୍ମସମର୍ପଣ କରିବାକୁ ଆସିଲେ ଭାରତ ପାଖରେ। ସେତେବେଳେ ଭାରତ ପାଖରେ 532 ଯବାନ ଥିଲେ। ପାକିସ୍ତାନର 3 ବ୍ରିଗେଡିୟର, 2 କର୍ଣ୍ଣେଲ, 173 ଅଫିସର, 290 ଜେସିଓ, 8000 ଯବାନ ଭାରତ ଆଗରେ ସମର୍ପଣ କରିଥିଲେ। ଗୋର୍ଖା ବାଟାଲିୟନ ସହରକୁ ଆସୁଥିବା ସମୟରେ ମେଜର ଜେନେରାଲ ଇଆନଙ୍କ ଗୋଡ଼ ବାରୁଦ ଉପରେ ପଡ଼ିଲା। ଜୋରସୋରରେ ଏକ ଶବ୍ଦର ଧମାକା ହେଲା। ଇଆନ୍ ବହୁତ ଦୂରରେ ଯାଇ ପଡ଼ିଲେ। ତାଙ୍କର ପୁରା ଶରୀର କ୍ଷତ ବିକ୍ଷତ ହୋଇଯାଇଥିଲା। ତାଙ୍କର ଗୋଟେ ଗୋଡ଼ ପୁରାପୁରି ରକ୍ତାକ୍ତ ହୋଇଯାଇଥିଲା। ସେନା ଇଆନଙ୍କୁ କ୍ୟାମ୍ପକୁ ନେଇଗଲେ, କିନ୍ତୁ କ୍ୟାମ୍ପରେ ତାଙ୍କର ଚିକିତ୍ସା ପାଇଁ କେହି ଡକ୍ଟର ନଥିଲେ। ସମସ୍ତଙ୍କୁ ଡର ଥିଲା କି ଇଆନଙ୍କ ମୃତ୍ୟୁ ଯେପରି ନ ହୁଏ। ଇଆନ୍ ହୋସ୍ରେ ଆସିଲେ, କିନ୍ତୁ ତାଙ୍କର ହାଲାତ ବହୁତ ଗମ୍ଭୀର ଥିଲା। ହୋସ୍ ଆସିବା ପରେ ଇଆନ୍ ତାଙ୍କର ସିଇଓଙ୍କୁ କହିଲେ, ଏବେ ଯୁଦ୍ଧ ଶେଷ ହୋଇଯାଇଛି, ଏବେ ଆପଣ ହେଲିକପ୍ଟର ଯୋଗେ ମୋତେ ହସ୍ପିଟାଲ ପଠାନ୍ତୁ। କିନ୍ତୁ ସିଇଓ ଅଧିକାରୀ କହିଲେ, ଏବେ କୌଣସି ହେଲିକପ୍ଟର ଉପଲବ୍ଧ ନାହିଁ। ମେଜର ଇଆନ୍ ଦେଖିଲେ ତାଙ୍କର କ୍ଷତ ସ୍ଥାନ ନଷ୍ଟ ହେବାରେ ଲାଗିଛି। ଏହାପରେ ମେଜର ସେଠାରେ ଥିବା ଡକ୍ଟରଙ୍କୁ କହିଲେ, ମୋ ଗୋଡ଼ କାଟିଦିଅ। ଡକ୍ଟର କହିଲେ, ଏବେ ଔଷଧୀୟ ସାମଗ୍ରୀ ନାହିଁ, ଏସବୁ କରିବା ଅସମ୍ଭବ। ଏହାପରେ ମେଜର ନିଜର ସାଥୀଙ୍କୁ କହିଲେ, ମୋ ଖୁକ୍ରି କେଉଁଠି ଅଛି? ତାଙ୍କ ସାଥୀ ଖୁକ୍ରି ଆଣି ଆସିଲେ। ଏହାପରେ ମେଜର ନିଜେ ନିଜର ଗୋଡ଼କୁ ଖୁକ୍ରିରେ କାଟିଦେଲେ। ନିଜର କଟା ଗୋଡ଼ ନିଜ ସାଥୀଙ୍କୁ ଦେଇ କହିଲେ, ଏହାକୁ ବାହାରେ ପୋତି ଦିଅ। ମେଜର ଇଆନଙ୍କୁ କଷ୍ଟ ହେଉଥିବା ସମୟରେ ତାଙ୍କ ପାଖରେ କୌଣସି ମେଡିସିନ ନାହିଁ। କଷ୍ଟ ହେଉଥିବା ସମୟରେ ମେଜର ଜେନେରାଲ ତାଙ୍କ ଅଫିସରଙ୍କୁ କିଛି କହିଲେ। ସିଲହଟ ଇଲାକାରେ ପାକିସ୍ତାନ ମିଲିଟାରୀର ହସ୍ପିଟାଲ ଥିଲା। ଜେନେରାଲ ଇଆନ୍ ସିଇଓଙ୍କ ପାଖରେ ଦୁଇଟି ସର୍ତ୍ତ ରଖିଥିଲେ। ଗୋଟାଏ, ଚିକିତ୍ସା ହେଉଥିବା ସମୟରେ ଆପଣ ମୋ ପାଖରେ ରୁହନ୍ତୁ, କାରଣ ମୁଁ ଚାହୁଁନାହିଁ ସେମାନେ ମୋର ଆଉ ଗୋଟିଏ ଗୋଡ଼ କାଟିଦିଅନ୍ତୁ ଏବଂ ମୁଁ କୌଣସି ପାକିସ୍ତାନର ରକ୍ତ ନେବି ନାହିଁ। ସିଲହଟ ହସ୍ପିଟାଲରେ ମେଜର ଜେନେରାଲଙ୍କ ଚିକିତ୍ସା ହେଲା। ଯୁଦ୍ଧ ପରେ ପୁନେର ଏକ ହସ୍ପିଟାଲକୁ ଇଆନଙ୍କୁ ପଠାଗଲା। ସେଠାରେ ତାଙ୍କର ନକଲି ଗୋଡ଼ ଲଗାଇଥିଲେ। ଏହାପରେ 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯୁଦ୍ଧ ପାଇଁ ଲଢ଼ି ଚାଲିଥିଲେ ମେଜର ଜେନେରାଲ। ସମସ୍ତ ଫିଜିକାଲ ଟେଷ୍ଟ କରିଥିଲେ, ପାହାଡ଼ ଉପରେ ଚଢ଼ିଲେ ଏବଂ ପ୍ରମାଣ କରିଦେଲେ କି ସେ ଅନ୍ୟମାନଙ୍କ ପରି ଫିଟ୍। ସେହି ସମୟରେ ଆର୍ମି ଚିଫ୍ ଥିଲେ ତପେଶ୍ୱର ନାରାୟଣ। ଆର୍ମି ଚିଫ୍ ଇଆନଙ୍କୁ ଲଦାଖ ଡାକିଲେ।
ସେଠାରେ ଇଆନଙ୍କ ଫିଟନେସ୍ ଦେଖି ତାଙ୍କୁ ଏକ ବାଟାଲିୟନ ଦେଇଥିଲେ। ଏକ ବ୍ରିଗେଡର ମୁଖ୍ୟ ଭାବରେ ସେ କାମ କରିଲେ ଆଉ ଶେଷରେ ଜେନେରାଲ ଅଫିସର ଭାବରେ ଅବସର ନେଲେ। ଜଣେ ବାହାଦୁରୀ ସେନା ଇଆନଙ୍କୁ ବିଶିଷ୍ଟ ସେନା ମେଡାଲରେ ସମ୍ମାନିତ କରିଥିଲେ। ଇଆନ୍ କାର୍ଡୋଜଙ୍କ ଜନ୍ମ ବମ୍ବେରେ 1937ରେ ହୋଇଥିଲା। ସେଣ୍ଟ ଜାଭିୟର ସ୍କୁଲରେ ସେ ପାଠ ପଢ଼ିଥିଲେ। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ସ୍ନାତକ ପାଠ ପଢ଼ିଥିଲେ। ଭାରତୀୟ ସେନାରେ ଯୋଗ ଦେଇଥିଲେ। ଚତୁର୍ଥ ଗୋର୍ଖା ରାଇଫଲରେ ସାମିଲ ହୋଇଥିଲେ। 1965 ଏବଂ 1971 ଯୁଦ୍ଧରେ ଭାଗ ନେଇଥିଲେ। ମେଜର ଜେନେରାଲ ଇଆନ୍ କାର୍ଡୋଜଙ୍କ ସ୍ୱରଗାଥା ପ୍ରେରଣାଦାୟକ ଅଟେ। ଦେଶ ପାଇଁ ନିଜକୁ ସେ ସମର୍ପଣ କରିଥିଲେ ଆଉ ଜଣେ ଦୁଃସାହସିକ ବୀର ଥିଲେ। ତାଙ୍କର ଏହି ବୀରତାକୁ କୋଟି ନମସ୍ୟ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।